ଅନ୍ତରା କାହାକୁ କିଛି ନ କହି କେବେ ବି କୁଆଡ଼େ ଯାଏନି, ହେଲେ ଆଜି ହଠାତ୍ ଏମିତି କେମିତି ଚାଲିଗଲା କିଛି ବି ବୁଝିପାରୁନି।
କ'ଣ ବୁଝିପାରୁନୁ ଅପା? ଆଜି ଯଦି ଅନ୍ତରା ଅପା ଘରୁ କୁଆଡ଼େ ପାଦ ବାହାର କରିକି ଯାଇଛି ନା, ସେଇଥିପାଇଁ କେବଳ ଜିଜୁ ଦାୟୀ। ଆରେ ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀର ଏଇ ଅବସ୍ଥାରେ ତାର ଭଲ ମନ୍ଦର ଦାୟିତ୍ୱ ରଖିବା କାହାର ରେସ୍ପନ୍ସିବିଲିଟି? ଜିଜୁଙ୍କର ନା? ହେଲେ ସେ କ'ଣ କରୁଛନ୍ତି? ସିଏ ହେଉଛନ୍ତି ଗୋଟେ କମ୍ପ୍ଲିଟଲି ୟୁଜଲେସ୍ ହଜବେଣ୍ଡ। ଆରେ ଚନ୍ଦନକୁ ଦେଖ, ସେ ମୋତେ କେତେ ଭଲ ପାଉଛନ୍ତି, ମୋର କେତେ ଧ୍ୟାନ ରଖୁଛନ୍ତି, କେତେ କେୟାର କରୁଛନ୍ତି, ମୋତେ ବୁଝୁଛନ୍ତି ସେ। ସିରିୟସଲି ଅପା, ମୁଁ ବହୁତ ଲକି।
କ'ଣ ହେଲା ପୁନିତ? ଅନ୍ତରାର କିଛି ଖବର ମିଳିଲା?
ନାଇଁ ଅପା, ମୁଁ ତାଙ୍କୁ ବହୁତ ଖୋଜିଲି, ହେଲେ କୋଉଠି ବି ପାଇଲିନି। ସେ କୁଆଡ଼େ ଚାଲିଗଲେ କେଜାଣି, ମୁଁ କିଛି ବି ବୁଝିପାରୁନି।
ଲାଗୁଛି ଆମ ଘର ଉପରେ କାହାର ଅଶୁଭ ନଜର ଲାଗିଯାଇଛି। ଗୋଟେ ଅସୁବିଧା ଦୂର ହେଇଛି କି ନାହିଁ, ଆଉ ଗୋଟେ ଆସି ପହଞ୍ଚି ଯାଉଛି।
ଓହୋ ଅପା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ ମୁଁ କମ୍ପ୍ଲିଟଲି ସିଓର ଅଛି ଯେ ଅନ୍ତରା ଅପା କୌଣସି କାମରେ ଯାଇଥିବ। ତୁ ଜମାରୁ ବ୍ୟସ୍ତ ହେନି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ପ୍ଲିଜ୍ ଅପା, ତୁ ଏମିତି ମନ ଦୁଃଖ କରନି।
ଅନ୍ତରା ହଠାତ୍ ଏମିତି କୁଆଡ଼େ ଯାଇଥିବେ?
ତୋ ଭଳି ଯଦି ଏ ଘରେ ରହୁଥିବା ବାକି ଲୋକମାନେ ଚିନ୍ତା କରନ୍ତେ ନା, ତାହେଲେ କେତେ ଭଲ ହୁଅନ୍ତା।
କାହିଁ କରୁଛି ମାନେ? ଏମିତି ବିହେଭ୍ କରିବାକୁ ତମେ ମୋତେ ବାଧ୍ୟ କରୁଛ। ତମ ଭଉଣୀମାନେ ମୋତେ ଇନସଲ୍ଟ କଲେ, ତମ ପିଇସି ମା ମୋତେ ଇନସଲ୍ଟ କଲେ, ତମେ ବାକି ଥିଲ, ଏବେ ତମେ ବି ଇନସଲ୍ଟ କରି ଆରମ୍ଭ କରିଦେଲ।
ତମେ ମଦ ପିଇକି ଆସିଛ?
ହଁ ହଁ, ମୁଁ ପିଇଛି।
ଏମାନଙ୍କର କାମ ଧନ୍ଦା କରି ପଇସା ରୋଜଗାର କରିବା ପାଇଁ ବିଲକୁଲ ବି ବୁଦ୍ଧି ନାହିଁ, ହେଲେ ଛୁଆ ଜନ୍ମ କରିବା ପାଇଁ ଏମାନେ କମ୍ପ୍ଲିଟଲି ରେଡି। ହେଲେ ତା ଭଳି ନୁହଁ, ନିଜ ନିକମା ସ୍ୱାମୀକୁ ଏଇଠି ବସେଇକି ଫ୍ରିରେ ଖାଇବାକୁ ଦଉନି। ଆଉ ତା ଛଡ଼ା ଆଜି ଯାଏ ଆମେ ଏମାନଙ୍କୁ ପୋଷୁଥିଲେ, ଆଉ ଏବେ ଏମାନଙ୍କର ପିଲାକୁ ବି ପାଳିବାକୁ ପଡ଼ିବ।
ତମ ଭଉଣୀମାନେ ମୋତେ ଇନସଲ୍ଟ କଲେ, ତମ ପିଇସି ମା ମୋତେ ଇନସଲ୍ଟ କଲେ, ତମେ ବାକି ଥିଲ, ଏବେ ତମେ ବି ଇନସଲ୍ଟ କରି ଆରମ୍ଭ କରିଦେଲ।
ଧନ୍ଦା କରି ପଇସା ରୋଜଗାର
ତୋ ଭଳି ଯଦି ଏ ଘରେ ରହୁଥିବା ବାକି ଲୋକମାନେ ଚିନ୍ତା କରନ୍ତେ ନା, ତାହେଲେ କେତେ ଭଲ ହୁଅନ୍ତା।
ହେଲେ ତା ଭଳି ନୁହଁ, ନିଜ ନିକମା ସ୍ୱାମୀକୁ ଏଇଠି ବସେଇକି ଫ୍ରିରେ ଖାଇବାକୁ ଦଉନି। ଆଉ ତା ଛଡ଼ା ଆଜି ଯାଏ ଆମେ ଏମାନଙ୍କୁ ପୋଷୁଥିଲେ, ଆଉ ଏବେ ଏମାନଙ୍କର ପିଲାକୁ ବି ପାଳିବାକୁ ପଡ଼ିବ। ଏମାନଙ୍କର କାମ ଧନ୍ଦା କରି ପଇସା ରୋଜଗାର କରିବା ପାଇଁ ବିଲକୁଲ ବି ବୁଦ୍ଧି ନାହିଁ, ହେଲେ ଛୁଆ ଜନ୍ମ କରିବା ପାଇଁ ଏମାନେ କମ୍ପ୍ଲିଟଲି ରେଡି।
ତାହେଲେ କେତେ ଭଲ।
ହେଲେ ତା ଭଳି ନୁହଁ, ନିଜ